ସୁଅ ଛୁଟି ଚାଲିଛି।
ପୁଅ, ଟିକେ ତମ ନାଁ କହିଲ।
ଲଡୁ, ତମ ନାଁ କହିଲ।
ତମ ନାଁ? ଆଉ ଟିକେ ବଡ଼ ପାଟିରେ।
ଜୋରସେ ପାଟିରେ କହିଲ।
ହଁ, ଆଚ୍ଛା।
ତମ ମାମାଙ୍କ ନାମ? ତମ ବାବାଙ୍କ ନାମ? ତମ ବାବାଙ୍କ ନାମ? ବାବାଙ୍କ ନାମ କୁହ। ବାବାଙ୍କ ନାମ?
ଆଚ୍ଛା, ତମେ ଆଜି କ'ଣ ପାଇଛ?
ହଁ।
ତମେ ଯୋଉ ବେକରେ ପକେଇଛ ସେଟା କ'ଣ?
ତମେ ଆଜି କଣ ପାଇଛ ରେକର୍ଡ? ଏଟା କି ରେକର୍ଡ? କି ରେକର୍ଡ?
ଇଣ୍ଡିଆ ବୁକ୍ ରେକର୍ଡ।
ତମେ କାହାକୁ thank you କହିବ ଆଜି ପାଇଛ ବୋଲି? ଅମିତା ସାହୁ। ମୋ ହଜବେଣ୍ଡଙ୍କ ନାମ ସୌମ୍ୟରଞ୍ଜନ ପ୍ରଧାନ ଆଉ ମୋ ପୁଅଙ୍କ ନାଁ ସ୍ୱସ୍ତିରାଜ ପ୍ରଧାନ।
ଆଚ୍ଛା, ଆପଣ କିଛି ଜବ୍ କରନ୍ତି ନା ହାଉସ୍ ୱାଇଫ୍?
ନାଇଁ, ମୁଁ ଆଜ୍ଞା ହାଉସ୍ ୱାଇଫ୍।
ଆଜ୍ଞା। ଆଚ୍ଛା, ଏଇ ଯେଉଁ ଆପଣଙ୍କର ଆଜି ଯେଉଁ ପୁଅକୁ ନେଇ ଗର୍ବ କରୁଛନ୍ତି, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସର ପୁଅ ନାଁ ପାଇଛି ଆଜି, ଆପଣଙ୍କୁ କେତେ ଖୁସି ଲାଗୁଛି?
ଆଜ୍ଞା। ଖୁସି ତ ବହୁତ ଲାଗୁଛି, ଯେତେବେଳେ ନିଜ ପିଲାଙ୍କ ନାଁରେ ଲୋକଙ୍କୁ, ପ୍ୟାରେଣ୍ଟସ୍ ମାନଙ୍କୁ ଲୋକ ଚିହ୍ନିବେ। ଆଜିଠାରୁ ଆମକୁ ଲୋକ ଜାଣିବେ କି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ କରିଥିବା ସ୍ୱସ୍ତିକ ରାଜର ମା ବାପା କି ତାଙ୍କ ଫ୍ୟାମିଲି ମେମ୍ବର୍ସ ଯିଏ ବି ହୁଅନ୍ତୁ, ସେଇଟା ତ ବହୁତ ଖୁସି ଲାଗିବ ମା ବାପାଙ୍କ ପାଇଁ।
ଆଚ୍ଛା ମ୍ୟାଡ଼ାମ୍, ପୁଅ ଜନ୍ମ ହେଲା ଦିନୁ ଆଜି ତାକୁ କେତେ ବର୍ଷ ହେଲାଣି? 2 ବର୍ଷ?
ଆଜ୍ଞା, ତ 2 ବର୍ଷ 3 ମାସ କମ୍ପ୍ଲିଟ୍ ହେଇଗଲାଣି।
3 ମାସ କମ୍ପ୍ଲିଟ୍ ହେଲା।
ଆଜ୍ଞା।
ମାନେ ଆ ଭିତରେ ସେ ଯେଉଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ପାଇଛି, ଆଉ ତା ଏଇ 2 ବର୍ଷ 3 ବର୍ଷ ଭିତରେ ତାର କିଛି ଆପଣ ଏମିତି ଦେଖିଛନ୍ତି ଯେ ଐଶ୍ୱର୍ଯ୍ୟ ଗୁଣ ଭଳିଆ?
ଆଜ୍ଞା, ସେ ତା ଛୋଟବେଳୁ ପାଖାପାଖି 9 ମାସ 10 ମାସ ଯେତେବେଳେ ମାନେ ଜଷ୍ଟ ଘୁଷୁରି ଘୁଷୁରି ଚାଲୁଥିଲା, ସେବେଠୁ ତାର ପାଠ ପଢ଼ିବାର ସଉକ ଥିଲା। ତ ମୁଁ ଏଇଟା ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ତାର ପ୍ରଥମ ବହି। ଯେବେ ସେ 9 ମାସର ହେଇଥିଲା, ମୁଁ ଏଇଟା ପ୍ରଥମେ କିଣିଥିଲି। ସେବେଠାରୁ ସେ ଶୋଇବ, ତା ମୁଣ୍ଡ ପାଖରେ ବହି ରହିବ। ସକାଳକୁ ଉଠିବ ମାନେ ସେ ପ୍ରଥମେ ଆଗେ ବହିକି ଦେଖିବ। ଖେଳନା ସହିତ ଏତେ ସେ ଆଟାଚମେଣ୍ଟ ନୁହଁ, ତାର ବହି ସହିତ ସବୁବେଳେ ଆଟାଚ୍।
ଆଜ୍ଞା।
ଆଜ୍ଞା।
ଆଉ କିଛି ଏମିତି?
ନାଇଁ, ସେ ଯେତେବେଳେ ଯେକୌଣସି ଗୋଟେ ଜିନିଷ ଦେଖିବ, ସେ ସେଇଟା ପଚାରିବ, ମାମା ଏଇଟା କି କଲର୍, ଏଇଟାକୁ କ'ଣ କହନ୍ତି, ଆ ନାଁ କ'ଣ? ସେ ସେଥିପାଇଁ ପଚାରେ ସବୁବେଳେ।
ଆଉ ତାର ଆଜି ଯେଉଁ ବ୍ରେନ୍ ବଢ଼ିଛି, ଯେଉଁ ବହୁତ କଥା ସେ ମନେ ରଖିପାରୁଛି, ମେମୋରି ପାୱାର, ତା ପାଇଁ ଆପଣ କ'ଣ ଖାଦ୍ୟ ଦିଅନ୍ତି?
ଖାଦ୍ୟ ଉପରେ ଏମିତି ନର୍ମାଲି ହିଁ ତ କହିଲି କି ଥାଲାସେମିଆ ପେସେଣ୍ଟ, ଡକ୍ଟରଙ୍କ ପ୍ରେସକ୍ରାଇବ୍ ଅନୁସାରେ ସେ ଯେଉଁଟା ଖାଇବନି, କେଉଁଟା ଖାଇବ, ସେଥିପାଇଁ ମୋତେ ଖାଦ୍ୟର ଟିକେ ଦେଖିବାକୁ ପଡ଼େ। ଆଉ ବାକି ନର୍ମାଲି ସେ ସେମିତି ଖାଇବାର କିଛି ନୁହଁ, ଯାହା ବି ଟିକେ ଦେଲେ ସେମିତି ବହୁତ କଷ୍ଟରେ ଖାଏ ଯାହା ବି।
ଆଚ୍ଛା, ପିଲାର କିଛି ଜିଦି ଇଏ?
ନାଇଁ, ସେଇଟା ନାହିଁ। ତାର ଗୋଟେ ଭାବୁଛି ଠାକୁରଙ୍କ ଦୟାରୁ ଭଲ ଗୁଣ, କୌଣସି ଜିନିଷ ଉପରେ ତାର ଜିଦି ନାହିଁ। ଯେକୌଣସି ଜିନିଷ ଗୋଟେ ଛୁଆ ଦେଖିଲେ ଜିଦି କରନ୍ତି, ଏଇଟା ମୋର ଦରକାର, ତାର ସେଇଟା ନାହିଁ। ଯୋଉଠି ବି ଯାଏ, ସେ ଗୋଟେ ଖାଲି ବହି କିଣିବା ପାଇଁ ସେ କୁହେ।
ଆଚ୍ଛା, ଖେଳନା ବଦଳରେ ବହି ପ୍ରିୟ।
ବହି, ଯୋଉଠି ଯିବ ବହିଟା ଆଗେ କହିବ ମୁଁ ନେବି।
ଯାହା ହଉ, ଏଭଳିଆ ସବୁ ପିଲା ରହିବା ଦରକାର। ଆଉ ଆପଣଙ୍କ ଅଞ୍ଚଳରେ ତା ପାଇଁ ଲୋକ ଆଜି କ'ଣ କହୁଛନ୍ତି?
ଆଜି ସମସ୍ତେ ଆମ ଅଞ୍ଚଳରେ ବହୁତ ଖୁସି ଅଛନ୍ତି କି ଆମ ଅଞ୍ଚଳ ପାଇଁ ଏହା ଗୋଟେ ଗର୍ବର କଥା କି ଆଜି ଯାଏଁ କେହି ବି ଆମ ବରୀ ବ୍ଲକ ହଉ କି ଆମ ବିଞ୍ଝାରପୁର ବ୍ଲକ ହଉ, କେହି ବି ଆଜି ଯାଏଁ ଏଇଭଳି ଆୱାର୍ଡ଼ କେହି ପାଇନଥିଲେ। ସେ ପାଇଛି, ସେଥିପାଇଁ ବହୁତ ଖୁସି।
ଆଉ ଆପଣ କେତେ ପରିଶ୍ରମ କରିଛନ୍ତି ତା ପାଇଁ?
ପରିଶ୍ରମ ମୁଁ ତା ପାଇଁ କୁହନ୍ତି ନା, ଏଥିରୁ ପ୍ରଥମେ ମା ପଢ଼ିବାକୁ ପଡ଼େ। ସିଏ ଶୋଇପଡ଼ିଲେ ମୁଁ ପାଖାପାଖି ରାତି 1 2ଟା ପର୍ଯ୍ୟନ୍ତ ମୋତେ ପଢ଼ିବାକୁ ପଡ଼େ। ମୁଁ ପ୍ରାକ୍ଟିସ୍ କରେ କି ମୁଁ ତାକୁ ପଚାରିବି କେମିତି, ମୁଁ ସେତିକି ନିଜକୁ ପ୍ରିପେୟାର କଲେ ମୁଁ ତାକୁ ପଚାରିବି। ସେଥିପାଇଁ ମୋତେ ବି ପଢ଼ିବାକୁ ପଡ଼େ ରାତି 11ଟା 12ଟା 1 ପର୍ଯ୍ୟନ୍ତ ପାଖାପାଖି।
ସାର୍, ଏଟାକୁ ଆମର ଏଇ ବିଞ୍ଝାରପୁର ହଉ କି ବରୀ ବ୍ଲକ ଏପଟ ଏରିଆରୁ କେହି ପିଲା ପାଇନାହାନ୍ତି। ଏଇଟା ଆମ ଏପଟ ଏରିଆରେ ପ୍ରଥମ ସେ ପିଲା। ଆହୁରି ଓଡ଼ିଶା ଭିତରେ ବି ପାଇଛନ୍ତି ବହୁତ ସାରା ପିଲା। ସେଥିପାଇଁ ଆମ ଏପଟ ଏରିଆ ପାଇଁ ମୋତେ ବହୁତ ଗର୍ବ ଲାଗୁଛି।
ଆଜ୍ଞା, ତାପରେ ତା ସେଇ ଯେଉଁ ପାଇବା ପଛରେ ମୁଖ୍ୟ ଅବଦାନ କାହାର ରହିଛି?
ଏଇଟା ପାଇବା ପଛରେ ଆମର ଜଣେ, ଆକ୍ଚୁଆଲି ଏଇଟା କ'ଣ ଆମକୁ ଜିନିଷ ଜଣା ବି ନଥିଲା। ମୋର ଜଣେ ସାଙ୍ଗ ଆମ ଅଫିସରେ କାମ କରୁଛି, ସେ ଦେବାଶିଷ କରି ପିଲାଟେ, ସେ ତାର ଭିଡ଼ିଓ ସବୁ ୟୁଟ୍ୟୁବରେ ଦେଖିଲା ପରେ ପୁଅର କହିଲା କି ଯେ ତୁମେ ଇଣ୍ଡିଆ ବୁକ୍ ପାଇଁ ଭାଇ ରେକର୍ଡ଼ ପାଇଁ ଆପ୍ଲାଏ କର।
ଆଉ ପିଲାର ଯେଉଁ ଆଗକୁ ବଢ଼ିବା ପାଇଁ ମୁଖ୍ୟ ଦାୟୀ କିଏ?
ମୁଖ୍ୟ ଦାୟିତ୍ୱ ଦେଖନ୍ତୁ, ତାହାର ନିଜର ଇଚ୍ଛା ଶକ୍ତି। ସେ ଜିନିଷଟା ସେ ଆକ୍ଟିଭ କଲା ପରେ ବାପା ମାଙ୍କର ଯେଉଁ କର୍ତ୍ତବ୍ୟ ରହୁଛି, ଆଉ ଯାହାର ଅବଦାନ ଟୋଟାଲ ସେ ଯେଉଁ ପାଇବା ପରେ ତା ମାଆକୁ ହିଁ ଶ୍ରେୟ ମୁଁ ଦେବି, କାହିଁକିନା ସେଇ ପିଲା ପଛରେ ଲାଗିଛି, ସେଇ ତାକୁ ରେଡ଼ି କରିଛି।
ତାପରେ ଆପଣ ଆଜ୍ଞା, ପିଲାଟି ଜନ୍ମ ହେଲା ଦିନୁ ତାର କିଛି ସେମିତି ଅବିସ୍ମରଣ ଶକ୍ତି କିଛି ଥିଲା ନା ବୟସ ହେଲା ପରେ?
ପିଲା ଜନ୍ମ ହେବା ପରେ ସେମିତି କିଛି ଆମେ ବି ସମସ୍ତେ ନର୍ମାଲ ପିଲା ଯେମିତି ସେଇ ଟାଇପ୍ର। ଆଉ ଯେ 3 ମାସର ହେଲା ପରେ ସେ ମାନେ ବସିବା ଷ୍ଟାର୍ଟ ଆରମ୍ଭ କରିଦେଲା। ଯେଉଁ ବୟସରେ ପିଲାମାନେ ପେଟେଇବା କି ଟ୍ରାଏ କରନ୍ତି ଆଣ୍ଠେଇବା ପାଇଁ, ସେ ଡାଇରେକ୍ଟ ସେଇଠି ବସିବାର ଇଏ କଲା। ତାପରେ ଧୀରେ ଧୀରେ 6 ମାସ 7 ମାସ ହେଲା ପରେ ଗୋଟେ ଗୋଟେ ଆମେ ଯେଉଁ ଶବ୍ଦ କହୁ, ସେ ସେଟାକୁ କାନ ପାରିକି ଶୁଣେ, ସେଟା ସେ ଠାରେ। ସେଟାକୁ ସେତେବେଳେ ଆମେ ଧରି ପାରିନଥିଲୁ। ଯେତେବେଳେ 8 ମାସ 9 ମାସ ହେଲା, ତ ସେତେବେଳେ ସେ ପଢ଼ିବା ପାଇଁ ବି ଆଗ୍ରହ କଲା।
ଆଚ୍ଛା, 9 ମାସ ଦିନୁ ପିଲାଟି ପଢ଼ିବା ଆରମ୍ଭ କରିଛି।
ପିଲା ଯେକୌଣସି ଜିନିଷ ବି କୁହନ୍ତୁ, ସେ ତାକୁ ମାଆକୁ ଦେଖେଇବ, ଏଇଟା ଆଳୁ ପଲଟା ରୋଷେଇ କଲା ବେଳେ ଏଇଟା କ'ଣ, ସେ ତାକୁ ଓଡ଼ିଆରେ କହିବ, ସେଇଟାକୁ ମନେ ରଖିବ। ଶିଖିବାର ତାର ଆଗ୍ରହ ଥିଲା।
ଆଜ୍ଞା, ତାପରେ ମୁଖ୍ୟ ହେଉଛି ପିଲାର ଶ୍ରେୟ ଅଛି।
ଏଇଟା ନିଜେ ଆମେ ଯାହାକୁ ଯେତେ ଆମେ ଇଏ କଲା ପରେ ବି ପିଲାର ଶିଖି ଯେତେ ସେ ଆଚିଭ୍ କରିବ, ଆମେ ତାକୁ ସେତିକି ଆମେ ଅପଲୋଡ଼ କରିପାରିବା।
ମାନେ ଏଇଟା ବି ଗୋଟେ ଐଶ୍ୱରିକ ଶକ୍ତି ବୋଲି କହିବେ?
ହଁ, ବୈଷୟିକ ଶକ୍ତି ନିଶ୍ଚିତ ମାତ୍ର ଅଛି। ସିଏ ବି ଜନ୍ମରୁ ଈଶ୍ୱର ବି ବିଶ୍ୱାସୀ। ଜଗା ନାଁ କହିଦେଲେ ସେ ଛିଙ୍କଟେ ହେବ କି କାଶଟା ହେବ ନା, ମୋତେ ଜଗା ମନେ ପକାଉଛି। ତ ସେଥିଲାଗି ଭଗବାନଙ୍କର ବରଦାନ ଅଛି।